ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ମୁଣ୍ଡ ଛିଞ୍ଚଡ଼ାର ରେସିପି ନେଇ ଆସିଛି। ଆଗରୁ ଏହି ଚ୍ୟାନେଲରେ ବନ୍ଧାକୋବିରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଦେଖିପାରିବେ, ନାହିଁ ତ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଆପଣ ସେଠିକି ଯାଇକି ବି ଚେକ୍ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମାଛ ମୁଣ୍ଡ ଛିଞ୍ଚଡା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ ଛୋଟ ବନ୍ଧାକୋବିକୁ ମୁଁ ଏଇଭଳି ଭାବରେ କାଟି ଭଲ ଭାବରେ ଧୋଇ ନେଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଗୋଟେ ମାଛ ମୁଣ୍ଡକୁ ମୁଁ ଦୁଇ ଫାଳ କରିକି ଭଲ ଭାବରେ ଭାଜି ନେଇଛି। ତା ସହ ଗୋଟେ ଲାଞ୍ଜ ମଧ୍ୟ ନେଇଛି। ତିନିଟି ପିଆଜକୁ ମୁଁ ଏଠି ପତଳା କରି କାଟିକି ନେଇଛି। ତା ସହ ଦୁଇଟି ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଏମିତି ପତଳା ପତଳା କରି କାଟିକି ନେଇଛି। ଗୋଟେ ଚାମଚ ଅଦା ରସୁଣର ଛେଚା, ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କରି ପାଉଡର, ଲୁଣ ଓ ରାନ୍ଧିବା ପାଇଁ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି। ମାଛ ମୁଣ୍ଡ ଛିଞ୍ଚଡା ବନାଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ କଡ଼େଇକୁ ବସେଇ ନେଇଛି। ଏବେ ସେଥିରେ ମୁଁ 3 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏଥିରେ ଦେଇଦେବା ଦୁଇଟି ତେଜପତ୍ର, କାଟିକି ନେଇଥିବା କଞ୍ଚା ଲଙ୍କା, କାଟିକି ନେଇଥିବା ପିଆଜକୁ ଦେଇ ଭଲ ଭାବରେ ଆମେ ଭାଜି ନେବା। ମାଛ ମୁଣ୍ଡ ଛିଞ୍ଚଡା ବନେଇଲା ବେଳେ ପିଆଜକୁ ଆପଣ ଏମିତି ପତଳା ପତଳା କରି କାଟିକି ନେବେ ଲମ୍ବା ସାଇଜରେ। ମାଛ ମୁଣ୍ଡ ଛିଞ୍ଚଡା ବନେଇଲା ବେଳେ ଆପଣ ପିଆଜର ପେଷ୍ଟ କିମ୍ବା ଏଥିରେ ଗ୍ରେଟ୍ କରିକି ଦେବେନି, ଏମିତି ଲମ୍ବା ଲମ୍ବା କରି ପତଳା ସାଇଜରେ କାଟିକି ନେବେ। ଭଲ ଭାବରେ ମାଛ ମୁଣ୍ଡ ଛିଞ୍ଚଡା ବନିଥାଏ ଓ ଖାଇବା ପାଇଁ ବି ବହୁତ ଭଲ ଟେଷ୍ଟ ଲାଗିଥାଏ। ଏବେ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଲୁଣ ଦେବା ଦ୍ୱାରା ପିଆଜ ଆମର ଟିକେ ଜଲ୍ଦି ଭାଜି ହେଇଯାଇଥାଏ। ଏବେ ଆମେ ଲୁଣ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଏମିତି ଭାଜି ନେବା। ପିଆଜକୁ ଭାଜିଲା ବେଳେ ଏମିତି କଣ୍ଟିନ୍ୟୁଅସଲି ତାକୁ ଭାଜିବେନି, 5ରୁ 6 ସେକେଣ୍ଡ ରଖି ରଖି ଭାଜିବେ, ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଏଠି ଆପଣ ଦେଖିପାରୁଥିବେ ପିଆଜ ଆମର ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ଗୋଟେ ଚାମଚ ଅଦା ରସୁଣର ଛେଚା ଦେବା। ଅଦା ରସୁଣକୁ ଦେଇ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଅଦା ରସୁଣ ଏଠି ଭାଜି ହେଇ ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇକି ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ ଟମାଟୋ ଆମର ଭଲ ଭାବରେ ଭାଜି ହେଇ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ସବୁ ମସଲାକୁ ଦେଇଦେବା। ମସଲାକୁ ଦେଲା ବେଳେ ଗ୍ୟାସର ଫ୍ଲେମ୍ ସଦାବେଳେ ଲୋ କରିଦେଉଥିବେ, ଯାହାଦ୍ୱାରା ତଳୁ ଆଉ ମସଲା ଲାଗିବନି। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର। ମସଲାକୁ ମିଶାଇବା ପାଇଁ ଏଠି ମୁଁ 2ରୁ 3 ଚାମଚ ପାଣି ଦେଇଦେଇଛି। ଏମିତି ମସଲା ଦେଇସାରିଲା ପରେ 2ରୁ 3 ଚାମଚ ପାଣି ଦେଇଦେବେ, ମସଲା ବହୁତ ଭଲ ଭାବରେ ମିଶିଥାଏ। ମସଲା ମିଶାଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିଦେବେ। ଏଠି ଆପଣ ଦେଖିପାରୁଥିବେ ମସଲା ଆମର ଭଲ ଭାବରେ କଷି ହେଇ ଏଠି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଠି ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ମାଛ ମୁଣ୍ଡକୁ ଦେଇଦେବା। ଏବେ ସେଥିରେ ରଖିଥିବା ମାଛ ମୁଣ୍ଡ ଆଉ ଲାଞ୍ଜକୁ ଦେଇଦେଉଛି। ଏବେ ସେଥିରେ ମୁଁ ମାଛ ମୁଣ୍ଡକୁ ଦେଇଦେଇଛି ଆଉ ପିଠା ପାତିଆ ସାହାଯ୍ୟରେ ଆମେ ଏମିତି ତାକୁ ଖଣ୍ଡ କରିନେବା। ଏଠି ଆପଣ ଦେଖିପାରୁଥିବେ ପିଠାପାତି ସାହାଯ୍ୟରେ ମୁଁ ମାଛ ମୁଣ୍ଡକୁ ଭଲ ଭାବରେ ଭାଙ୍ଗି ନେଲିଣି। ଏବେ ସେଥିରେ ମୁଁ 3ରୁ 4 ଚାମଚ ପାଣି ଦେଇଦେଉଛି। ପାଣି ଦେଇ ମସଲାକୁ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ମସଲାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ ମସଲା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ରଖିଥିବା ବନ୍ଧାକୋବିକୁ ଦେଇଦେବା। ତା ସହ କାଟିକି ନେଇଥିବା ଗୋଟେ ଆଳୁକୁ ବି ମଧ୍ୟ ଦେଇଦେଉଛି। ବନ୍ଧାକୋବି ଆଳୁକୁ ମସଲା ସହ ଏବେ ଆମେ ଭଲ ଭାବରେ ମିଶାଇ ନେବା। ମାଛ ମୁଣ୍ଡ ଆଉ ଲାଞ୍ଜକୁ ସମସ୍ତେ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ଏମିତି ଥରେ ବନ୍ଧାକୋବିରେ ଛିଞ୍ଚଡ଼ା ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ଖାଇବେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ମଧ୍ୟ ଲାଗିବ। କୋବି ଆଉ ଆଳୁକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଲିଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏବେ ଆମେ 5 ମିନିଟ୍ ପାଇଁ ୟାକୁ କଭର୍ କରିନେବା। ମନେ ରଖିବେ, କଭର୍ କରିକି କୁକ୍ କଲା ଭିତରେ ଏମିତି କଭରକୁ ଖୋଲି ମଝିରେ ମଝିରେ ତାକୁ ଏମିତି ଏପଟ ସେପଟ କରି ମିଶାଇ ନେଉଥିବେ। ଆପଣ ଏଥିରେ ଆଦୌ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଆକୁ କୁକ୍ କରିବେ। କଭର୍ କରିକି ଏମିତି କୁକ୍ କରିବା ଦ୍ୱାରା ବନ୍ଧାକୋବି ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ଏବେ ମୁଁ କଭରକୁ ଦେଇଦେଉଛି। କଭର୍ କରିକି ଏଠି କୁକ୍ କରିବାରେ ଆମର 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ ଖୋଲି ନେଉଛି। ଏଠି ଆପଣ ଦେଖିପାରୁଥିବେ ଦେଇଥିବା 3ରୁ 4 ଚାମଚ ପାଣି ଆମର ଭଲ ଭାବରେ ମରିଗଲାଣି। ଏବେ ଆମେ 1 ଚାମଚ ଗରମ ମସଲା ଦେଇଦେବା। ମସଲା ଦେଇସାରିଲା ପରେ ତରକାରୀକୁ ଆମେ ଭଲ ଭାବରେ ଟିକେ ଏପଟ ସେପଟ କରି ଏମିତି ମିଶାଇ ନେବା। ବନ୍ଧାକୋବି ଛିଞ୍ଚଡ଼ାର ଏଠି ବହୁତ ବଢ଼ିଆ ବାସ୍ନା ଆସିଲାଣି, ମୋ ପାଟିରୁ ବି ତ ଲାଳ ବୋହିଲାଣି। ଆଉ ଆପଣଙ୍କର? ତାହେଲେ ଏଇ ପ୍ରୋସେସରେ ଯାଇ ଆପଣ ଥରେ ବନ୍ଧାକୋବି ଛିଞ୍ଚଡ଼ାକୁ ଘରେ ବନେଇକି ଖାଆନ୍ତୁ। ଏବେ ୟାକୁ କଭର ନ କରି ମୁଁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କୁକ୍ କରି ନେଉଛି। ତରକାରୀ ଟିକେ ତଳପଟୁ ନ ଲାଗିବା ପାଇଁ ମୁଁ ତରକାରୀକୁ ମଝିରେ ଟିକେ ଏମିତି ଏପଟ ସେପଟ କରି ମିଶାଇ ନେଉଛି। କଭର ନ କରିକି ଏଠି କୁକ୍ କରିବାର ଆମର 1ରୁ 2 ମିନିଟ୍ ହେଇଗଲାଣି। ଲାଷ୍ଟରେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ତାପରେ ପକାଇ ନେଉଛି। ଏବେ ଆମେ ତରକାରୀ ସହ ତାକୁ ଟିକେ ଏମିତି ମିଶାଇ ନେବା। ଯଦି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଟଚ୍ କରିନେବେ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତରକାରୀ ଏଠି ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।